ତ ଫାଇନାଲି ଆମେ ଆସିକି ବଡ଼ବାବୁଙ୍କ ଦୁଆରେ ପହଞ୍ଚି ଯାଇଛେ। ଦେଖୁଛେ ଯେ ବଡ଼ବାବୁଙ୍କର ଘରର ପ୍ରତିଷ୍ଠା କେମିତି ଆରମ୍ଭ ହୋଇଚାଲିଛି ଏବଂ ସବୁ ପ୍ରକାର ସାଜସଜ୍ଜା ସରିଯାଇଛି। ଆମେ ଭିତରକୁ ଧୀରେ ଧୀରେ କରି ଯିବା, ଦେଖିବା କେମିତି ଘର ଭିତରର ଜିନିଷ ରହିଛି ଆଉ ଘର ଭିତରେ କ'ଣ କ'ଣ କାମ ସବୁ ଚାଲିଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଦେଖିବା। ତ ପ୍ରଥମରୁ ଯେତେବେଳେ ଆମେ ପଶୁଛେ, ଲିଭିଂ ରୁମ୍ରେ ଦେଖୁଛେ ଯେ ଡ୍ରଇଂ ରୁମ୍ ପାଖ ରୁମ୍ରେ ବଡ଼ବାବୁଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ବାରଣ୍ଡା ଭିତରେ ବସିକରି କିଛି ଲୋକ କାମ କରୁଛନ୍ତି। କିନ୍ତୁ ବଡ଼ବାବୁଙ୍କର ଯେଉଁ କର୍ତ୍ତା ଆଉ କର୍ତ୍ତି ହେବା, ବଡ଼ବାବୁଙ୍କର ଆଉ ଗୋଟିଏ ନାଁ ଅଛି, ହେଉଛି ଗୌରାଙ୍ଗ ମହାପାତ୍ର। ସେଇଟାକୁ ବେଶୀ ଲୋକ ଜାଣିନାହାନ୍ତି, କାହିଁକିନା ଵଡଵାଵୁ କମିଡି ବୋଲି ଆମେ ଅଧିକାଂଶ ଭିଡ଼ିଓ ପକାଉଛୁ, ତ ସେଥିପାଇଁ ବଡ଼ବାବୁଙ୍କର ନାଁଟା ଆସୁଛି। ତ ଏଠି ଦୁଇ ଜଣ ବ୍ରାହ୍ମଣ ବସିକିରି ବଡ଼ବାବୁଙ୍କର ଘର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗକୁ ନେଇ ଚାଲିଛନ୍ତି। ଅଧିକାଂଶ ଲୋକ ଏଇ ଜିନିଷକୁ ଲକ୍ଷ୍ୟ କରିଥାନ୍ତୁ ଯେ ଯେତେବେଳେ ଘରର ପ୍ରତିଷ୍ଠା କାର୍ଯ୍ୟକ୍ରମ କାହାର ସରିଯାଏ, ସେତେବେଳେ ସେ ନିଜ ଘରରେ ପ୍ରବେଶ କରିବା ପାଇଁ ଗୋଟେ ଘରକୁ ଜୋରିମାନା ଦେବାକୁ ପଡ଼ିଥାଏ। ଘରକୁ କୌଣସି ପ୍ରକାର ଗୋଟିଏ ରେଜା ପଇସା ଜୋରିମାନାଟିଏ ଦେଲେ ଘରେ ଆଉ କୌଣସି ପ୍ରକାର ବାସ୍ତୁଦୋଷ ରହିବ ନାହିଁ। ଘରର ସବୁ ପ୍ରକାର ବିଧି ଆପଣଙ୍କୁ ସମ୍ପୂର୍ଣ୍ଣ ହେଲା ପରି ଲାଗିବ। ତ ଆଗକୁ ଯିବା। ଏ ଭାଇନାଙ୍କର କଥା ତ ଆମେ ଦେଖୁଛେ, ବର୍ତ୍ତମାନ ପାଇଁ ବହୁତ ସୁନ୍ଦର ଝୋଟି ପକେଇକି ଭାଇନା ଜଣକ ଆମ ଘରର ପ୍ରତିଷ୍ଠାକୁ ଆଗେଇ ନେଇ ଚାଲିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ଛିଡ଼ା ହେଲେ ଭିଡ଼ିଓ ଆମକୁ ଭଲ ଲାଗିବନି। ତ ଇଏ ହେଉଛି ଘରର ଭିତରର କଥା। ବଡ଼ବାବୁଙ୍କର ସିଡ଼ି ହେଉଛି ଇଏ। ଆଉ ଛାତ ଉପରକୁ ଯିବା, ଛାତ ଉପରେ ଦେଖିବା ବଡ଼ବାବୁଙ୍କର କେତେ ବଡ଼ ଛାତ। ଯେତେବେଳେ ଆମେ ଛାତ ଉପରକୁ ଉଠି ଚାଲିଛେ, ବଡ଼ବାବୁଙ୍କର ସବୁ କାମ ସରିଚାଲିଛି, କିନ୍ତୁ ଆହୁରି କିଛି କାମ ଅଛି ଯାହାକି ସରିପାରିନି। କିନ୍ତୁ କୌଣସି ପ୍ରକାର ଆଉ ଯଦି ଏ ଟାଇମ୍ରେ ଯଦି ନ କରାଯାଏ, ସେ 25ଟା କାମକୁ ଆଉ ପୂର୍ଣ୍ଣ କରିପାରିବେନି। ବଡ଼ବାବୁଙ୍କର ଛାତର ସ୍କୋୟାର ଫୁଟ ହେଉଛି ମିନିମମ୍ 1200 ପାଖାପାଖି ହେବ। 1200 ସ୍କୋୟାର ଫୁଟର ଛାତ ଥିଲା। ଏଠି ପୁରୀ ବେଲା କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଆଉ ଏଠି ଛାଣୁଥିବା ଲୋକଙ୍କୁ ଦେଖ, ଇଏ ହେଉଛନ୍ତି ସେ ଘରର ମିସ୍ତ୍ରୀ, ଯିଏକି ସମ୍ପୂର୍ଣ୍ଣ ଭାବରେ ସେ ଘରକୁ କମ୍ପ୍ଲିଟ୍ କରିଛନ୍ତି, ଆଉ କୌଣସି ମିସ୍ତ୍ରୀ ଲାଗିନାହାନ୍ତି। ତ ଇଏ ଏଠି ବସିକରି ପୁରୀ ଛାଣୁଛନ୍ତି। ମୁଁ ତାକୁ ମଜା ଥଟ୍ଟାରେ ବି କିଛି କଥା କହିଛି, ଯେଉଁଟାକି ଆପଣମାନଙ୍କୁ ରେକର୍ଡ଼ ହେଲା ବେଳେ ଶୁଣିଥିବେ, କାହିଁକିନା ମୋତେ ସେଠି କିଛି କାର୍ଯ୍ୟ କରିବାକୁ ପଡ଼ୁଥିଲା, ଯାହାଫଳରେ ମୁଁ ମୋ ନିଜର ଭିଡ଼ିଓ କ୍ଲିପ୍ଟାକୁ ପକାଇ ପାରିନି। ସେଥିପାଇଁ ମୁଁ ଆପଣଙ୍କୁ ଖାଲି ରେକର୍ଡ଼ିଂ କରି ରଖିଥିଲି ଆଉ ପରେ ପକେଇକି ଦେଉଛି। ଏଠି ବଡ଼ବାବୁଙ୍କର ପୁଅଙ୍କର ଦୁଇ ଜଣ ସାଙ୍ଗ ବସିକରି ପୋଟଳ କାଟୁଛନ୍ତି, ଯାହାକି ପୋଟଳ ରସା ହେବ। ଆଉ ଯାହାକୁ ବି କିଏ କିଏ ବି କୁହନ୍ତି ପୋଟଳ କଷା ବୋଲି, କିନ୍ତୁ ଆମର ଆଡ଼େ କୁହାଯାଏ ପୋଟଳ ରସା। ସେଥିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ବଡ଼ବାବୁଙ୍କର ଘର ପ୍ରତିଷ୍ଠା ବେଳେ 4-5 ପ୍ରକାର ଆଇଟମ୍ ମଧ୍ୟ ହୋଇଥିଲା, ଯେମିତିକି ପୁରୀ ଡାଲମା, ଭାତ ଡାଲମା, କ୍ଷୀରି ଖଟା, ପୋଟଳ ରସା, ଏସବୁ ଜିନିଷ ହୋଇଥିଲା। ଇଏ ବଡ଼ବାବୁଙ୍କର ରୋଷେଇଆ, ଯାହାକୁ ସିରିଆ ଭାଇ ବୋଲି କୁହାଯାଏ। ସେ ବହୁତ ଭଲ ରୋଷେଇ କରନ୍ତି, କିନ୍ତୁ ବହୁତ ଅଧିକ ଫୁଟାଣି ମଧ୍ୟ ମାରନ୍ତି। ସେଥିପାଇଁ ତାଙ୍କଠାରୁ କିଏ ଯଦି କଣ୍ଟାକ୍ଟ କରିକି ନେବାକୁ ଚାହିଁବ, ତ ଆମ ଚ୍ୟାନେଲ୍ ଥ୍ରୁରେ କମେଣ୍ଟ କରିକି ଜଣାଇ ପାରିବ, ନିଜର ନମ୍ବର ଛାଡ଼ିପାରିବ। ଆମେ ତାଙ୍କୁ କଣ୍ଟାକ୍ଟ କରିବୁ ଆଉ ସେ ଚାହିଁଲେ ରୋଷେଇ ଜଣଙ୍କୁ ନେଇପାରିବେ। କିନ୍ତୁ ଭାବନ୍ତୁନି ଯେ ଏ ଏମିତି ଦିଶୁଛନ୍ତି ବୋଲି ରୋଷେଇରେ ଖିଲାପ ହେବ, କିନ୍ତୁ ରୋଷେଇ ବହୁତ ଭଲ କରନ୍ତି, ଆମ ସମସ୍ତଙ୍କୁ ଭଲ ଆସେ। ତ ସେଥିପାଇଁ ମୁଁ କହୁଛି, ଏମାନଙ୍କୁ ଯିଏ ବି ନେବାକୁ ଚାହିଁବ, ଆମକୁ କମେଣ୍ଟ ବକ୍ସରେ ନିଜର ନମ୍ବର ଛାଡ଼ି କମେଣ୍ଟ କରିପାରିବ। ସେଠି ଯେଉଁ ପିଲାଟି ଜାଳ ଦେଉଛି, ତା ନାଁ ରାକେଶ। ସିଏ ଆମର ଗୋଟେ ଭଲ ସାଙ୍ଗଟିଏ। ସିଏ ଏଠି ଇଏ ବଡ଼ବାବୁଙ୍କର ବୋଉ ଥିଲେ, ଯିଏ ପଳେଇଗଲେ। ଇଏ ହେଉଛନ୍ତି ବଡ଼ବାବୁଙ୍କର ମିସ୍ତ୍ରୀ, ଯିଏକି ରୋଷେଇ ସାରିବା ବାଦେ ନିଜେ ଟିକେ କ'ଣ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ପର୍ଯ୍ୟନ୍ତ ଆମେ କୌଣସି
କ'ଣ ଆଉ କହିବି? କାଳେ ରୋଷେଇ ତ ଏମିତି ଚାଲିଛି, ଆଉ କ'ଣ କରିବା? ଆଉ ଗୌରା ତ ଘର ପ୍ରତିଷ୍ଠା ହଉଛି।
ହଁ, ସଜକୁ ଦେଖିଲା ବେଳକୁ ଗୌରା ଧରା ଦଉନି।
ଗୌରା ଧରା ଦଉନି। ଆଉ ସବୁ ମୁଁ କରୁଛି, ଆଉ କ'ଣ କରିବା? ଗୌରା ତ ଆମ ନିଜର ଭାଇ। ସବୁ ଟିକେ ବେଲା ବେଲି ପେଲା ପେଲି କରିକିରି ଇଏ ପୁରିକି ଆଉ ତ ସାଜି କରିଦେବା କେମିତି ଆଉ ଲଗେଇବା ଦିନ ଆଉ।
ଆଉ ସନ୍ଧ୍ୟାବେଳକୁ ମାଲଟା ଯେମିତି ଜୋର ହବ।
ସେଠି ଯେଉଁ କୁନି ପିଲାଟି ପନିକିକି ଦେଖି ଚୁପଚାପ ବସିଛି, ସେ ହେଉଛନ୍ତି ସେ ଯେଉଁ ଲୋକଟି ପୋଟଳ କାଟୁଥିଲା ତାଙ୍କରି ପୁଅ। ବର୍ତ୍ତମାନ ପାଇଁ ପୋଟଳର ଛଣା କାର୍ଯ୍ୟକ୍ରମଟା ସରିଯାଇଛି। ଇଏ ହେଉଛନ୍ତି ନବାଇ। ସେ ବି ଜଣେ ବହୁତ ବଢ଼ିଆ ମିସ୍ତ୍ରୀ କାମ କରନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ମିସ୍ତ୍ରୀ ନୁହନ୍ତି, ଅଧା ଅଧି ମିସ୍ତ୍ରୀ। ଇଏ କୁନ ଭାଇଙ୍କର ସେ ସ୍ପେଶାଲ ଲୋକ, ତାକୁ ସବୁଆଡ଼େ ନେଇକରି ଯାଆନ୍ତି।
କୁନ ଭାଇଙ୍କର ପୋଟଳ ଝରା କାର୍ଯ୍ୟକ୍ରମଟା ଅଧାରୁ ଅଧିକ ହୋଇସାରିଲାଣି। ତ ମୁଁ ଏଠି ବେଶୀ ସମୟ ରହିବା ମାତ୍ରେ ଅଧିକାଂଶ ଲୋକଙ୍କୁ ଲାଗିବ ଯେ ଗୋଟିଏ ଜାଗାରେ ରହିକରି ଇଏ ସବୁ ଭିଡ଼ିଓ ପ୍ରକାର କଥା କହୁଛି। ତ ଆମେ ଟିକେ ଆଉ ଟିକେ ଭିତରକୁ ଯିବା, ଯେଉଁଠିକି ଭଜନ ଚାଲିଛି। ସେଠି ସବୁ ପ୍ରକାର ବାହାରରୁ ଲୋକ ଆସିଛନ୍ତି, ଯେଉଁମାନେ ଭଜନ କରୁଛନ୍ତି। ସେମାନଙ୍କ ମନ ଭିତରେ ବହୁତ ପ୍ରକାର ଉତ୍ସାହ ଆଉ ଆନନ୍ଦ ଅଛି, କାହିଁକିନା ସେମାନେ କୌଣସି ପ୍ରକାର ଚିନ୍ତା କରନ୍ତି ନାହିଁ ଯେ ଦାତା ଆମକୁ କ'ଣ ଦେବ କି ଆମେ କ'ଣ କରିବୁ। ସେଠିକି ଗଲା ମାନେ ଭଗବାନଙ୍କର ଭକ୍ତିରେ ଏମିତି ଲୀନ ହୋଇସାରନ୍ତି ଯେ ସେ ସବୁବେଳ ପାଇଁକା ଚିନ୍ତା କରନ୍ତି ଯେ ଆଉ ଗୋଟିଏ ଗୀତ ଅଧିକ ହେଉ। ସେଥିପାଇଁ ସେ ବନ୍ଦ କରିବାକୁ ଚେଷ୍ଟା କରିଥିବେ 9ଟାରେ, କିନ୍ତୁ ତାଙ୍କର ଧୀରେ ଧୀରେ ଗଡ଼ି ଗଡ଼ି ଯିବ 12ଟା ଯାଏଙ୍କା। ଅଧିକାଂଶ ଲୋକ ଆଉ ତାଙ୍କ ନିଜ ଘର ଭିତରର କଥା, ସେ ଧୀରେ ଧୀରେ ଏମିତି ବଢ଼ି ବଢ଼ି ଚାଲିଥାଏ, କାହିଁକିନା କେତେ ଲୋକ ଆସନ୍ତି, ଯିଏ ବି ଆସିବ ସିଏ କୁହେ ଯେ ମୁଁ ଗୋଟେ ବୋଲିବି ବୋଲି। ତ ଏ ଜିନିଷକୁ ଆମେ ଅଧିକାଂଶ ଲୋକ ପ୍ରାୟ ଭାବନ୍ତି, ଏମାନେ ଯେଉଁମାନେ ସବୁ କରୁଛନ୍ତି ସେଥିରୁ କେତେ ଲୋକ ଭଲ, କେତେ ଲୋକ ମନ୍ଦ, ଏସବୁ ଚିନ୍ତା କରନ୍ତିନି। କେମାତ୍ର ଗୋଟିଏ କଥା ଚିନ୍ତା କରନ୍ତି ଯେ ଆମେ ଏଠିକି ଆସିଛେ ମାନେ ଭଗବାନଙ୍କୁ ଆମର ନିଜର ଆତ୍ମାକୁ ସମର୍ପଣ କରି ଭଗବାନଙ୍କୁ ଆମେ ଭଗବାନ ପାଖରେ ବିଲୀନ ହୋଇଯିବା। ଭଗବାନ ଆମକୁ ଯେଉଁ ପଟରେ ନେବେ, ଆମେ ସେଇ ରାସ୍ତାରେ ଯିବାକୁ ଚିନ୍ତା କରିବା। ସେଥିପାଇଁ ସେମାନେ ଭଜନ କରିବାକୁ ଚେଷ୍ଟା କରନ୍ତି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଭିଡ଼ିଓରେ କ'ଣ କ'ଣ ଥିଲା ଆଉ କ'ଣ କ'ଣ ହେଇଛି। ଏସବୁ ଭିଡ଼ିଓ ଭିତରେ ମୁଁ ନିଜର କିଛି କୌଣସି ପ୍ରକାର ଭିଡ଼ିଓ ରଖିପାରିନଥିଲି। ସେଥିପାଇଁ ମୁଁ ପଛରେ ରେକର୍ଡ଼ିଂ କରିକି ଏସବୁ ଭଏସ୍କୁ ପକାଉଛି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିପାରେ, ନଚେତ୍ ନାହିଁ ଖରାପ ଲାଗିପାରେ। ସେଥିପାଇଁ ଆପଣମାନେ କ୍ଷମା କରିବାକୁ ଚେଷ୍ଟା କରିବେ, କାହିଁକିନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବାର କାରଣ ଗୋଟିଏ ଯେ ଆପଣମାନେ କେମାତ୍ର ମୋତେ ଦେଖନ୍ତୁ ଯେ ଜଣେ ପିଲା ଏମିତି ବଞ୍ଚିଛି ଏ ଦୁନିଆରେ, ଯିଏକି ଆପଣମାନଙ୍କ ପାଖରେ କିଛି ନିଜର କଥା ବା ନିଜର ଦୁନିଆକୁ ସେୟାର କରିବା ପାଇଁ ସକ୍ଷମ ହୋଇପାରିଛି। ତ ଅଧିକାଂଶ ଲୋକ ଆମକୁ ଭାବୁଥିବେ ଯେ ଆମେ କମେଡ଼ି ଭିଡ଼ିଓ କରୁଛୁ, ତାହା ନୁହେଁ। ସେଥିପାଇଁ ଆମେ କରୁନୁ ଯେ ଗୋଟିଏ ଲୋକକୁ ଆମକୁ ହସେଇବା ପାଇଁ ବହୁତ ପ୍ରକାର ପ୍ରୟାସ କରିବାକୁ ପଡ଼ୁଛି, ଆଉ ଗୋଟେ ଲୋକ ହସିଲେ ହିଁ ଆମକୁ ଆନନ୍ଦ ମିଳିଥାଏ। ଆମେ ଆମ ନିଜର ସାଙ୍ଗମାନଙ୍କୁ ଯେତେବେଳେ ଭିଡ଼ିଓ ସେୟାର କରୁ, ସେମାନେ ବି ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆମ ମନ ଭିତରେ ଗୋଟେ ଉତ୍ସାହ ବଢ଼ି ଚାଲେ, ଆଉ ସେଥିପାଇଁ ଆମେ ଧୀରେ ଧୀରେ କରି ଭିଡ଼ିଓ ପକାଇବା ଷ୍ଟାର୍ଟ କରିଛୁ। ତ ଅଧିକାଂଶ ଲୋକ ଆମକୁ ଯଦି ସପୋର୍ଟ କରିବାକୁ ଚାହିଁବେ, ତାହେଲେ ଆମେ ଦିନେ ନା ଦିନେ ନିଶ୍ଚିନ୍ତ ଉପରକୁ ଉଠିପାରିବୁ ଆଉ ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ ଆଣିକରି ଦେଇପାରିବୁ। ତ ଏତିକି କହି ମୁଁ ମୋ କଥାଟିକୁ ଏଣ୍ଡ କରୁଛି।